ସାବି କାନ୍ଦୁଛି, ଗୋଟେ ଥର ଅନ୍ତତଃ ମୁଁ ତାକୁ ଦେଖିକି ଆସିବି।
ରହିଯା। ସାବି କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ, ତାକୁ ଆମେ ତୁନି କରେଇଦବୁ। ଖୁସି, ଚାଲ ମୋ ସାଙ୍ଗରେ। ଜଲ୍ଦି ଚାଲ ଚାଲ।
ରହିଯାଅ ଖୁସି, ରହିଯାଅ।
କଣ ହେଲା ଜୟ? ସେମାନଙ୍କୁ ଅଟକେଇଲୁ କଣ ପାଇଁ?
କାହିଁକି ନା ସେମାନେ ସତ କଥା କହୁଛନ୍ତି। ସେମାନେ ଅଣ୍ଡା ଆଣିନାହାନ୍ତି, ଆଉ ତା ପ୍ରମାଣ ହେଉଛି ଏ ବିଲ୍। ଇଏ ଗ୍ରୋସରୀ ଦୋକାନର ବିଲ୍, ଯୋଉଠୁ ଖୁସି ଗ୍ରୋସରୀ ଆଉ ପରିବାପତ୍ର କିଣିଛନ୍ତି। ବିଲ୍ଟାକୁ ଭଲ ଭାବରେ ଦେଖନ୍ତୁ ଆଉ ଏଥିରେ ଅଣ୍ଡା କିଣିବା କଥା କୋଉଠି ବି ଲେଖା ହେଇନି। ୟା ଅର୍ଥ ହେଲା ଏଇଆ ଯେ କେହି ଜଣେ ଭୁଲରେ ଏମାନଙ୍କ ବ୍ୟାଗରେ ଅଣ୍ଡା ରଖିଦେଇଛି, ଯୋଉଥିପାଇଁ ଆମ ଘରେ ଏତେ ବଡ଼ ଅଘଟଣ ହେବାକୁ ଯାଉଛି। ଦେଖନ୍ତୁ ବାବା, ବିଲ୍ଟାକୁ ଭଲ ଭାବରେ ଦେଖନ୍ତୁ। ଯଦି ଖୁସି ଅଣ୍ଡା କିଣିଥାନ୍ତେ ତାହେଲେ ଏଥିରେ ନିଶ୍ଚୟ ମେନସନ୍ ହେଇଥାନ୍ତା।
ଇଏ ସେମାନେ ସେଇ ଦୋକାନରୁ ଆଣିନଥିବେ, କୋଉ ଗୋଟେ ଛୋଟ ଦୋକାନରୁ ନେଇ ଆସିଥିବେ, ଯୋଉ ଦୋକାନରେ ବିଲ୍ ନଥିବ।
ପିଇସି, ଯଦି ଆମେ କାହା ଉପରେ ବିଶ୍ୱାସ ନ କରିବା ଆଉ ବିନା କାରଣରେ ଜଣକୁ ଦୋଷୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ମୁହୂର୍ତ୍ତ ଭିତରେ ଆମେ କାହାକୁ ବି ଦୋଷୀ ସଜେଇ ଦେଇପାରିବା। କିନ୍ତୁ ମୋର ଏମାନଙ୍କ ଉପରେ ଭରସା ଅଛି, ଆଉ ତମମାନଙ୍କର ବି ଏମାନଙ୍କ ଉପରେ ଭରସା କରିବା ଉଚିତ। ଆଉ ଏ ବିଲ୍ ହେଉଛି ଏମାନଙ୍କ ନିର୍ଦ୍ଦୋଷପଣିଆର ପ୍ରମାଣ।
ମୁଁ ଭାବୁଛି ଜୟ ଠିକ କହୁଛି, ହୁଏତ ଆମେ ସମସ୍ତେ ଭୁଲ।